ନମସ୍କାର ଦର୍ଶକ ବନ୍ଧୁ, ଆମେ ସବୁ ଚ୍ୟାନେଲର ବିଚିତ୍ରା କାର୍ଯ୍ୟକ୍ରମର ସଂସ୍କୃତି ଓ ପରମ୍ପରା ଭିତ୍ତିକ ଏକ ନୂତନ ଅଧ୍ୟାୟକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ। ଏହି କ୍ରମରେ ଆଜି ଆମେ ଭେଟି ଦେଉଛୁ ସାଉଥ ଆଫ୍ରିକାର ଗଣେଶ ପୂଜା। ସାଉଥ ଆଫ୍ରିକା ସ୍ଥିତ ମାଲବୋରୋରେ ଥିବା ରାଧେଶ୍ୟାମ ମନ୍ଦିରରେ ମଧ୍ୟ ଶ୍ରୀ ଗଣେଶ ଚତୁର୍ଥୀ ଭବ୍ୟ ଆକାରରେ 10 ଦିନ କାଳ ଆୟୋଜିତ କରାଯାଇଥିଲା। ପ୍ରତ୍ୟେକ ଦିନ ମନ୍ଦିର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭାରତର ପ୍ରତ୍ୟେକ ରାଜ୍ୟର ପାରମ୍ପରିକ ଖାଦ୍ୟ ମହାପ୍ରସାଦ ଆକାରରେ ଭୋଗ ଲାଗିଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଠାରେ ରହୁଥିବା ପ୍ରବାସୀ ଓଡ଼ିଆ କୁନି ଛୁଆମାନେ ଦିନେ ଗଣେଶଙ୍କର ଭଜନରେ ଏକ ନୃତ୍ୟ ପରିବେଷଣ କରିଥିଲେ, ଯାହା ଖୁବ୍ ପ୍ରଶଂସନୀୟ ଥିଲା। ସେହିଦିନ ଓଡ଼ିଶାର ପ୍ରସିଦ୍ଧ ପାରମ୍ପରିକ ଖାଦ୍ୟ ମହାପ୍ରସାଦ ଆକାରରେ ଭୋଗ ଅର୍ପଣ କରାଯାଇଥିଲା। ଏଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଏହି ମହାପ୍ରସାଦ ବନାଇବାର ସୌଭାଗ୍ୟ ପ୍ରାପ୍ତି ହୋଇଥିଲା। ପାଖାପାଖି 800ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟମାନେ ଅତି ଆନନ୍ଦରେ ମହାପ୍ରସାଦ ସେବନ କରିଥିଲେ। ସାଉଥ ଆଫ୍ରିକାରେ ଶ୍ରୀ ଗଣେଶ ଚତୁର୍ଥୀ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଓଡ଼ିଆ କଲଚରାଲ ଆସୋସିଏସନ ତରଫରୁ ସାଉଥ ଆଫ୍ରିକାରେ ଗଣେଶ ଚତୁର୍ଥୀ ଗତ 25 ତାରିଖରେ ଜୋହାନ୍ସବର୍ଗ ସ୍ଥିତ ବ୍ରାନବ୍ରୁକ୍ର କ୍ଲବ ହାଉସ୍ରେ ମହା ଆଡ଼ମ୍ବରରେ ପାଳିତ କରାଯାଇଥିଲା। ପୂଜା ଆରମ୍ଭ କରିବା ପୂର୍ବରୁ କ୍ଲବ ହାଉସ୍କୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥିଲା। ଏଠାରେ ରହୁଥିବା ସମସ୍ତ ଭକ୍ତମାନଙ୍କ ଉପସ୍ଥିତିରେ ଦିନ 10:30ରେ ପୂଜା ଆରମ୍ଭ କରାଯାଇଥିଲା ଓ ଗଣେଶ ଆରତୀ ବୋଲି ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ଶଙ୍ଖନାଦ ଏବଂ ହୁଳହୁଳିରେ ବିସର୍ଜନ ମନ୍ତ୍ର ପାଠ କରି ଦିନ 2 ଘଟିକା ସମୟରେ ବିସର୍ଜନ କରାଯାଇଥିଲା। ଏହାପରେ ଭକ୍ତମାନଙ୍କୁ ଅନ୍ନପ୍ରସାଦ ପରସାଯାଇଥିଲା। ଶେଷରେ ଅନୁଷ୍ଠାନର କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। କୁନି କୁନି ପିଲାମାନେ ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶା କଲଚରାଲ ଆସୋସିଏସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ବିଶ୍ୱରେ ଥିବା ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଐତିହ୍ୟ ଉପରେ ପର୍ଯ୍ୟବେସିତ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍କୁ କିମ୍ବା ଲଗ୍ଇନ୍ କରନ୍ତୁ www.amesabu.comକୁ। ରହୁଛୁ, ନମସ୍କାର।